ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। Good morning. ଆଜି ସକାଳର ସବୁଠୁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ତାଜା ଖବର। ତେବେ ଆପଣମାନେ ଦେଖିପାରୁଥିବେ କି ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ନୂଆ ନିୟମ ଅନୁସାରେ ଏବେ ଦଶମ ଶ୍ରେଣୀରେ କେହି ଫେଲ୍ ହେବେ ନାହିଁ। ଏ ଟୁ ଜେଡ୍ ସମସ୍ତେ ପାସ୍ ହେବେ। ଯଦି ଛାତ୍ରଛାତ୍ରୀ କୌଣସି ସ୍କିଲ୍ରେ ଭଲ, ତେବେ ଏହି ଆଧାରରେ ଫେଲ୍ ହେବେ ନାହିଁ। କାରଣ ତାଙ୍କର ଗଣିତରେ ଯଦି କମ୍ ନମ୍ବର ରହିଛି କିମ୍ବା ବିଜ୍ଞାନରେ ବି କମ୍ ନମ୍ବର ରହିଛି, ଏହାଦ୍ୱାରା ସବୁଠୁ ବଡ଼ ଫାଇଦା ହେବ କି ସେମାନଙ୍କ ସମୟ ନଷ୍ଟ ହେବାରୁ ବର୍ତ୍ତିଯିବ। ସ୍କିଲ୍ ଇଣ୍ଡିଆ ଉଦ୍ଦେଶ୍ୟକୁ ଧ୍ୟାନରେ ରଖି ସିବିଏସ୍ଇ ବୋର୍ଡ଼ ଏହି ନୂଆ ନିୟମ ଆଣିଛି। ଏମିତି କିଛି ବିଦ୍ୟାର୍ଥୀ ଅଛନ୍ତି, ଯିଏ ବିଶେଷ ଭାବରେ ଗଣିତ, ବିଜ୍ଞାନ ଭଳି ବିଷୟରେ ଫେଲ୍ ହୋଇଯାଆନ୍ତି, ମାତ୍ର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କମ୍ପ୍ୟୁଟର କିମ୍ବା ଅନ୍ୟ କ୍ଷେତ୍ରରେ ଉନ୍ନତ ଧରଣର ହୋଇଥାନ୍ତି। ଏମିତିରେ କେବଳ ଗୋଟିଏ କିମ୍ବା ଦୁଇଟି ବିଷୟରେ ଭଲ ନମ୍ବର ରଖିଥିଲେ ବି ଫେଲ୍ ହେବେ ନାହିଁ। ତେବେ ସିବିଏସ୍ଇର ଏହି ନିୟମ ଦ୍ୱାରା ଏବେ ସେହି ସବୁ ଛାତ୍ରଛାତ୍ରୀଙ୍କୁ ଲାଭ ମିଳିବ, ଯିଏ ପାଠରେ ଦୁର୍ବଳ ହେବା କାରଣରୁ ଫେଲ୍ ହୋଇଯାଆନ୍ତି। ତେବେ ଦକ୍ଷତା ଥାଇ ବି କୌଣସି ପ୍ରକାରର ଲାଭ ହେଉନଥିଲା, ମାତ୍ର ଏବେ ପଢ଼ା ବ୍ୟତୀତ ଅନ୍ୟ ଦକ୍ଷତା କୌଶଳ ଯୋଗୁଁ ପାସ୍ ହୋଇପାରିବେ। ଏମିତି କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଯାହା ଏହି ନିୟମ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହା ଭଲ କଥା ଯେ କେହି ଫେଲ୍ ହେବେ ନାହିଁ, କାରଣ ଫେଲ୍ ହେବା ଭୟରେ ଡ୍ରପ୍ ଆଉଟ୍ ରେଟ୍ ବଢ଼ିଥାଏ। ହେଲେ ଏଇଟା ବି ଠିକ୍ ନୁହେଁ ଯେ ପାଠ ବିଷୟରେ ଜ୍ଞାନ ନଥାଇ ବି ସେମାନଙ୍କୁ ପାସ୍ କରାଯାଉଛି। ତେବେ ଦେଖାଯାଉ ଏହା ସମ୍ପୂର୍ଣ୍ଣ ଭାବରେ ଠିକ୍ ନା ଭୁଲ, ପାଠ ବିଷୟରେ ଜ୍ଞାନ ନଥାଇ ବି ସେମାନଙ୍କୁ ପାସ୍ କରାଯାଉଛି।